ବାବାଙ୍କ ନାଁ ଟିକେ କ'ଣ?
ବାବାଙ୍କ ନାଁ ହେଉଛି ଆମର ରାଜୀବ ଲୋଚନ ଦାସ।
ଯଜ୍ଞ ଚାଲିଛି।
ଆଜି ହଜାର ହଜାର ଭକ୍ତ ଆସିବେ। ଆଜି 25,000 30,000 ଭକ୍ତମାନଙ୍କ ପାଇଁ ପ୍ରସାଦ ହେବ।
ଆମେ ଆସିଗଲେ ମହାବୀରଙ୍କ ପାଖକୁ ଆଉ ତାଙ୍କ ଦର୍ଶନ ଟିକେ କରିଦିଅନ୍ତୁ। ପୁରା ପାଖରେ ଆମେ ଅଛେ।
ଭଜନ କୀର୍ତ୍ତନ ଶ୍ରବଣ କରନ୍ତି। ନାଲି ଚାହା, ଧଳା ଚାହା, ଭଜା ଚୁଡ଼ା, ଝାଡ଼ୁ ଦିଆ ଚାଲିଛି, ଅଳିଆ କଟା ଚାଲିଛି, ଟପ ମଜା ଚାଲିଛି, ବାରବୁଝା ଚାଲିଛି।
ବର୍ତ୍ତମାନ ଆମେ ଯାଉଛୁ ଟିକେ, ଆଜି ରଜ ସଂକ୍ରାନ୍ତି ଯେହେତୁ ଅଛି, ଆମେ ବୁଲାବୁଲି ଟିକେ କରିବୁ। ମୋର ସାଙ୍ଗମାନେ ତିନିଟା ସାଙ୍ଗ ଅଛନ୍ତି, ମାନେ ଠାକୁରଙ୍କ ପ୍ରେମୀ, ମାନେ କହିବାକୁ ଗଲେ ଠାକୁରଙ୍କ କଥା ଉଠିବ ମାନେ ଏ ଦୁଇ ଜଣ ଆଗେ ବାହାରିବେ। ଆମେ ବର୍ତ୍ତମାନ ଯାଉଛୁ ଗଡ଼ କୁଜଙ୍ଗ ମହାବୀର ଯିବୁ, ଜଗନ୍ନାଥ ମନ୍ଦିର ବି ଆପଣମାନଙ୍କୁ ଦର୍ଶନ କରାଇଦେବା। ସେଇପଟେ ତ ବାଟରେ ପଡ଼ିବ। ଚାଲ, ଲେଟ୍ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. କହିବାକୁ ଗଲେ ଆମ ଘର ପାଖରୁ କୁଜଙ୍ଗଟା ବହୁତ ଦୂର, ମାନେ କୁଜଙ୍ଗଟା ପ୍ରାୟ ହେଇଯିବ 20-25 ଭଳିଆ କିଲୋମିଟର। ଆମେ ଯାଇ ପହଞ୍ଚିକି କୁଜଙ୍ଗ ମାର୍କେଟରୁ ଡାଇରେକ୍ଟ ଯିବୁ ଜଗନ୍ନାଥ ମନ୍ଦିର। ସେଇଟା ତ କୁହନ୍ତିନି ଆମର ସୁଭଦ୍ରା ମନ୍ଦିର। କେନ୍ଦ୍ରାପଡ଼ାରେ ରହିଲେ ବଳଦେବ ଜୀଉ, ଜଗନ୍ନାଥ ରହିଲେ ପୁରୀରେ। ସେଠି ଆମର ଅଛନ୍ତି ସୁଭଦ୍ରା ମନ୍ଦିର, ସେଠିକି ଯିବା। ଆଗେ ସା ଭିଡ଼ିଓ କରିକି ସେଇପଟରେ ଯିବା, ଯେହେତୁ ମହାବୀର ଭିଡ଼ିଓଟା କରିବା। ଆଉ 120, 120। ବାଟ ପାଉନୁ, ଗୁଗୁଲ ମ୍ୟାପ୍ର ସାହାଯ୍ୟ। ବୁଲା ବୁଲା ବୁଲା, ବାଟ ଫେଲ୍ ହେଇଗଲା। ଆମେ ଏପଟେ ଆସି ସେପଟେ ପଳେଇଥିଲେ, ଏପଟେ ବର୍ତ୍ତମାନ ସେ ରୋଡ଼ଟା ଭୁଲରେ ପଶିଥିଲେ ସାଢ଼େ। ଆଉ ଆମେ ବର୍ତ୍ତମାନ ବାଟ ଭୁଲୁଛୁ, ମାନେ କ'ଣ କହିଲେ ଆମେ ଠିକ୍ସେ ଜାଣିନୁ। ଆସୁଛି ନିତିନ ତାର ଆସିଛି, କିନ୍ତୁ ତାର ମନ ନାହିଁ। ମୋର ତ ଫାର୍ଷ୍ଟ ଟାଇମ୍ ଏଇଟା। କୁଜଙ୍ଗ ମନ୍ଦିରକୁ ଛୋଟବେଳେ ଆସିଥିଲି ଆଉ ମହାବୀର ମନ୍ଦିରକୁ ଆସିନଥିଲି। ତ ବାଟ ଟିକେ ଭୁଲୁଛୁ, ବାଟରେ ଯାହାକୁ ଦେଖୁଛୁ ଟିକେ ପଚାରି ପଚାରି ଯାଉଛୁ। ଆଉ ମଉସା, ଆମର ଯେଉଁ ମହାବୀର ଟେମ୍ପୁଲଟା କେଉଁଠି? ଏଇପଟ, ଏଇ ରୋଡ଼। ଆଜ୍ଞା, ଧନ୍ୟବାଦ। ହେଭି ରୋଡ଼ରେ ଭାଇ, ଗାଁ ଗାଁ, ବଡ଼ ବଡ଼ ଗାଁ ସବୁ ଯାଉଛି। ଡିଟୋ ପାରାଦୀପ ନେହେରୁ ବଙ୍ଗଳା ଯେମିତି ଲାଗେ ନା ମୋତେ, ଡିଟୋ ଏଇ ଟାଇପ୍ର। ଗଲେ ଆମେ ମହାବୀର ମନ୍ଦିର ପାଖରେ ବଜାର ଘାଟ ବି ଲାଗିଯାଇଛି। ଫଙ୍କସନ୍ ଟାଇମ୍ ନା, ରଜ ସଂକ୍ରାନ୍ତି ଯେହେତୁ ଲୋକ ତ ହେବେ ନା। ଆମେ ଏଇଠୁ ଗୋଟେ ଗାଡ଼ି ପାର୍କିଂ କରିଦେବା, ଯିବା ମନ୍ଦିରକୁ ବୁଲିବା ଆଉ ଦେଖିବା କେମିତି ମନ୍ଦିର। ଆମେ ବି ଦେଖିଲେ, ଫାର୍ଷ୍ଟ ଟାଇମ୍ ଦେଖୁଛେ, ଆପଣମାନଙ୍କୁ ବି ଦେଖିବା। ସାଙ୍ଗମାନେ, ଏଇଟା ତ ମୋ ପ୍ରଥମ ମହାବୀର ଟେମ୍ପୁଲକୁ ଆସିବାର। ନିତିନ ମୋତେ ଭୋରୁ ଭୋରୁ ଫୋନ୍ କଲା। ପ୍ଲାନିଂ ଥିଲା ବି କାଲି, ମୁଁ ଆପଣମାନଙ୍କୁ ଭ୍ଲଗ୍ସରେ କହୁଥିଲି ବୁଲାବୁଲି କରିବା। ତ ବୁଲାବୁଲି ଏଇ ଜାଗା ଆମେ ଜଗନ୍ନାଥ ମନ୍ଦିର ପାସ୍ କରୁନୁ, ଟିକେ ଅଲଗା ବାଟରେ ପଳେଇ ଆସୁ। ଯଦି ସମୟ ମିଳିଲା ନିଶ୍ଚିତ ଜଗନ୍ନାଥ ମନ୍ଦିରକୁ ଯିବା। ଆଉ ଗାଡ଼ି ଲାଗିଯାଇଛି ପାର୍କିଂରେ, ଆମ ବାଇକ୍ ବି ସେପଟେ ରହିଗଲା। ଏଇଟା ମନ୍ଦିରକୁ ଯିବା ଦ୍ୱାରା ଆଉ ଏଣ୍ଟ୍ରି ଦ୍ୱାର। ଆଉ ସୁନ୍ଦର ମନ୍ଦିରଟେ, ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ଦେଖନ୍ତୁ ମନ୍ଦିରଟା। ଚଲା ଚଲା ଟିକେ, ମୁଁ ଧୋଇ ପଡ଼େ, ମୁଁ ଧୋଇ ପଡ଼େ ଆଗ ମୁଁ ବା, ତାପରେ ତମେ। ସେଠି ଆମର ଭୋଗ କାଉଣ୍ଟର। ଚାଲ ଯିବା, ଭୋଗଟା କରିଦେବା। ନେଇଗଲେ ଭୋଗଟା ଭିତରେ କରିବା। ଦୀପ ତିନିଟା ଦିଅ।
କଦଳୀ ମିଶି 100 ଟଙ୍କା ଦେଇଛି।
ନା କ'ଣ ଡେଲି ବେପାର ହୁଏ ନା ଏଇ ଫଙ୍କସନ୍ ଟାଇମ୍ରେ? ସେଠି ସବୁଦିନେ। ମୋ ପାଖରୁ ଗୋଟେ ଦୀପ ମା ଆଗେ ମହାବୀରଙ୍କ ପାଖରେ ଜାଳିଦେବା। ଆମର ଭୋଗ ଟୋକନ କରିବେ, ତାପରେ ଭୋଗ କରିବେ। କେତେ ଟଙ୍କା ମାଳ ସେ ମାଉସୀ? କେତେ ଟଙ୍କା ସେ ମାଳ? ଦେ। ମାଉସୀ କହିଲେ ଗୋଟେ ମାଳ ନିଅ, ଠାକୁରଙ୍କ ପାଖକୁ ଆସିଛ ନୂଆଗିରି, ମାଳ ନେଲୁ। ଟିକେଟ୍ କାଉଣ୍ଟର ଭାଇ ବି ବହୁତ ବଢ଼ିଆ, କହିଲେ ତୁମ ପାଖରେ ଚେଞ୍ଜ ନାହିଁ, ମନ୍ଦିରକୁ ଦର୍ଶନ ସାରି ଆସ। ବିଶ୍ୱାସ ଭରସା ଗୋଟେ ଜିନିଷ ରହିବା ଦରକାର, ନହେଲେ ଭଲ ଲାଗିବନି ଏତେ। ମହାବୀରଙ୍କ ଦର୍ଶନ କରି ନିଅନ୍ତୁ। ଦେନ୍ ଆମେ ଆସିଗଲେ ମହାବୀରଙ୍କ ପାଖକୁ ଆଉ ତାଙ୍କ ଦର୍ଶନ ଟିକେ କରିଦିଅନ୍ତୁ। ପୁରା ପାଖରେ ଆମେ ଅଛେ। ଲୋକ ଦେଖିପାରୁଥିବେ, ଟୋକନ କରିକି ଲାଇନ୍ ଏଠି ଆଇଛନ୍ତି ଭୋଗ ପାଇଁ। ନନା ତ ନେଲେ ଭୋଗ କରିବା ପାଇଁ, ସେଇ ସମୟ ଆମେ ପାଇଯାଇଛୁ। ଦୀପ ଟିକେ ଜାଳିଦେବା ମହାବୀରଙ୍କ ପାଖରେ। ଆମେ ସେ ଦୀପ ଜାଳିଛନ୍ତି, ଆମେ ବି ଜାଳିବା, ଗୋଟେ ମାନସିକ କରିବା ଠାକୁରଙ୍କ ପାଖରେ। ସିଲନର ଗୋଟେ ଟାଇପ୍ର ଟୀକା, ମୋର ଗୋଟେ ଟାଇପ୍ର ଥିଲା। ସିଲନ ଟିକେ ଭଲ ଲାଗୁଛି, ମୋର ବି ଭଲ ଲାଗୁଛି। ଚନ୍ଦନ ଲଗେଇ ସାରିଲା ପରେ ଏଡ଼େ ଜୋର ଗୋଟେ ଟାଇପ୍ର ଗୋଟେ ସ୍ପିରିଟ୍ ଗୋଟେ ଯେଉଁ କୁହନ୍ତି ଠାକୁରଙ୍କର, ଏତେ ଶାନ୍ତି ଲାଗୁଛି ଚନ୍ଦନ ଲଗେଇ ସାରିଲା ପରେ, ମାନେ ସିଲନ ସେଇ କଥା ଅନୁଭବ କଲା, ବହୁତ ବଢ଼ିଆ ଲାଗୁଛି। କାଲି ସାଙ୍ଗ ପିଲାଙ୍କ ସହିତ ଗୋଟେ ନିଆରା, ଆଜି ମହାପ୍ରଭୁଙ୍କ ପାଖରେ, ଠାକୁରଙ୍କ ପାଖରେ, ଆମର ମହାବୀରଙ୍କ ପାଖରେ ଗୋଟେ ଟାଇପ୍ର ନିଆରା। ବହୁତ ମାନେ ଭାବୁଛି ଏଇ ରଜଟା ମୋ ପାଇଁ ଗୋଟେ ଟାଇପ୍ର ବହୁତ ବଢ଼ିଆ ରହିବ ରଜଟା। ଆଉ ଦେଖନ୍ତୁ କେଡ଼େ କେଡ଼େ ସୁନ୍ଦର ପ୍ଲେସ୍ ଅଛି, ଲୋକମାନେ ବି ବସି ଆଉ ଏଠି ଖାଆନ୍ତି ବି ଲୋକ, ପ୍ରସାଦ ହୁଏ, ଖାଆନ୍ତି। କେଜାଣି ସିଷ୍ଟମ୍ ଜାଣିନି, ମୁଁ ନୂଆ ଆସିଛି। ନିଟିନ ବି ଆମର ଭୋଗ କରି ନେଇ ଆସିଲା। ଦେଖନ୍ତୁ, ଦେଖା ଜରିଟା, ଆମେ ଭୋଗ ଆଣିଥିଲୁ, ଭୋଗ କରିବି ନିଟିନ ନେଇ ଆସିଲା। ଆଉ ଏଠି ଦେଖନ୍ତୁ କଳ୍ପବଟ ଅଛି। ପ୍ରାୟତଃ ଏଠି ଆମ୍ବ ଗଛଟା, କିନ୍ତୁ ନାଁ ଦିଆହେଇଛି କଳ୍ପବଟ। ଆପଣମାନେ ଯଦି ଡୋରି ବାନ୍ଧିବେ, ମାନସିକ କରିପାରିବେ। ଯଜ୍ଞ କୁଣ୍ଡ ବି ଆମେ ଦେଖିଲୁ, ଏଠି ଯଜ୍ଞ ଚାଲିଛି। ରଜ ଟାଇମ୍ରେ ପ୍ରାୟତଃ ଯଜ୍ଞ ଏଠି ଚାଲେ। ଗଛରେ ଜଗନ୍ନାଥଙ୍କ ଚିତ୍ର ଅଙ୍କା ହେଇଥିଲା, ଦେଖିଥିଲି ଆମର ୟୁଟ୍ୟୁବର ଗୌତମ ଭାଇଙ୍କର। ମୁଁ ବି ଆପଣମାନଙ୍କୁ ମୋ ଚ୍ୟାନେଲରେ ବି ସେଇଟା ଦେଖେଇ ଦେଉଛି। ଏଇ ଗଛରେ ଆମର ଜଗନ୍ନାଥଙ୍କର ଅବିକଳ ଚିତ୍ର ଅଙ୍କା ହେଇଛି ଗୋଟେ ଓସ୍ତ ଗଛରେ, ପୂଜା ହେଉଛନ୍ତି ଠାକୁର। ଏଇଟା ମୁଁ ପ୍ରାୟ ଗୌତମ ଭାଇଙ୍କ ଭିଡ଼ିଓରେ ଦେଖିକି ଆଉ ମନ୍ଦିର ବିଷୟରେ ଜାଣିକି ଆସିଥିଲି ଏଠିକି। ଏଠି ଗାଦି ରହିଲେ ଶ୍ରୀ ବୈକୁଣ୍ଠ ବିହାରୀ। ଏଇ ଯେଉଁ ଘର ଗୁଡ଼ା ଅଛି ଦେଖିପାରୁଥିବେ, ଆମର ମହନ୍ତମାନେ ଆଶ୍ରମର ଯେଉଁ ଅଛନ୍ତି ଆଶ୍ରିତ, ସେମାନେ ରୁହନ୍ତି। ଯଦି ଆପଣମାନେ ବି ଚାହାନ୍ତି, ଗୋଟେ ରାତି ଅସୁବିଧା ଅଛି, ଆପଣମାନଙ୍କୁ ବି ଆଶ୍ରୟ ଦିଆହେଇଯିବ ଏଇ ଆଶ୍ରମରେ, ସେ ସିଷ୍ଟମ୍ ବି ଅଛି। ଓ ଭକ୍ତମାନଙ୍କ ପାଇଁ ରୋଷେଇ କାର୍ଯ୍ୟକ୍ରମ ବି ଚାଲିଛି। ଏଠି ନନା ରୋଷେଇ କରୁଛନ୍ତି। ପ୍ରଭୁ ମୋ ପାଖରେ ଅଛନ୍ତି ଜଣେ ଆଶ୍ରମର ସାଧୁ ଜଣେ ଅଛନ୍ତି, ତାଙ୍କୁ ପଚାରିବେ ଆଶ୍ରମ ବିଷୟରେ। ମୁଁ ତ ଆସିଛି ନୂଆ, ଆପଣମାନଙ୍କୁ ବି ଜଣାଇବାକୁ ଚାହୁଁଛି। ଏଇଠି ଅଛନ୍ତି, ଆପଣଙ୍କ ନାଁଟା?
ଆମ ନାଁ ହେଉଛି ଗଜେନ୍ଦ୍ର ମହାପାତ୍ର।
ଆପଣ ଟିକେ ଆଶ୍ରମ ବିଷୟରେ କିଛି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଜୟ ଶ୍ରୀରାମ। ପ୍ରଭୁ ସଙ୍କଟମୋଚନ ମହାବାହୁ ପରମ ପୁରୁଷ ଗୁରୁଦେବ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଜି ପବିତ୍ର ଦିନରେ ମଙ୍ଗଳ କରନ୍ତୁ, ଏତିକି ହେଉଛି ପ୍ରଭୁ ସଙ୍କଟମୋଚନଙ୍କ ପାଖରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଆଶ୍ରମ ତରଫରୁ ନିବେଦନ।
ଏ ଆଶ୍ରମଟା ଆମର କେତେ ବର୍ଷ ହେଇଯିବଣି ଆଶ୍ରମ?
ଦୀର୍ଘ ଅବଶ୍ୟ ସେ କଥା ଆମେ ଠିକ୍ ଭାବରେ ନ କହିଲେ ବି ଜଣାପଡ଼ୁଛି ଯାହା 40-45 ବର୍ଷ ଉପରେ ଆଶ୍ରମ ଚାଲିଛି।
ଆମର ଯେ ଯେଉଁ ମହାବୀର ଅଛନ୍ତି, ମୁଁ ଶୁଣିଛି ୟାଙ୍କ ମହିମାଟା କ'ଣ, ମୁଁ ଆକୁରେଟରେ ଠିକ୍ସେ ଜାଣିନି, ଆମ ଦର୍ଶକମାନଙ୍କୁ ଟିକେ କହିଦେଉନାହାନ୍ତି ଆମ ମହିମାଟା କ'ଣ?
ନିଶ୍ଚିନ୍ତ ତ କହିବା ଆଜ୍ଞା, ଆଜିକାଲି କହିବା ତ ଠାକୁରଙ୍କ ବିଷୟରେ ପଦେ କହିବା। ଇଏ ହେଉଛି ଗୋଟେ ସୁନ୍ଦର ମହାବୀର ଆଶ୍ରମଟିଏ। ଏଠି କେବଳ ଭକ୍ତମାନଙ୍କର ସେବା ବ୍ୟତୀତ ଅନ୍ୟ କିଛି କାମ କରାଯାଏ ନାହିଁ। ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି, ଭଜନ କୀର୍ତ୍ତନ ଶ୍ରବଣ କରନ୍ତି, ନାଲି ଚାହା, ଧଳା ଚାହା, ଭଜା ଚୁଡ଼ା, ଝାଡ଼ୁ ଦିଆ ଚାଲିଛି, ଅଳିଆ କଟା ଚାଲିଛି, ଟପ ମଜା ଚାଲିଛି, ବାର ବୁଝା ଚାଲିଛି, ଠାକୁରଙ୍କ ସେବା ଚାଲିଛି, ଭାଗବତ ଚାଲିଛି, ହନୁମାନ ଚାଳିଶା ଚାଲିଛି, ଆମର ଭଜନ କୀର୍ତ୍ତନ ଚାଲିଛି, ପାନଖିଆ ଚାଲିଛି, ଭକ୍ତମାନଙ୍କର ଦୁଃଖ ସୁଖ ଗୁହାରି ସବୁ ଶୁଣିବା ଚାଲିଛି, ସବୁ ଚାଲିଛି। ସେଇ ସାଧୁଙ୍କୁ ଦର୍ଶନ କଲେ ପିଲାମାନଙ୍କ ମନ ଭିତରେ ଟିକେ ଆନନ୍ଦ ଆସେ ବୋଲି ସମସ୍ତଙ୍କର ଗୋଟେ ଦୃଢ଼ ବିଶ୍ୱାସ।
ଭଲ ଲାଗେ ଆଶ୍ରମଟା, ଆସିଲି ନୂଆକିରି, ବହୁତ ବଢ଼ିଆ ବି ଲାଗିଲା। ବାବାଙ୍କ ନାଁ ଟିକେ କ'ଣ?
ବାବାଙ୍କ ନାଁ ହେଉଛି ଆମର ରାଜୀବ ଲୋଚନ ଦାସ।
ଆମର ଇଏ ଫାଷ୍ଟରୁ ଅଛନ୍ତି ଏଇ ଆଶ୍ରମର ମହନ୍ତ?
ଆଶ୍ରମରୁ ଜନମାନସକୁ ଆଶ୍ରମକୁ ଆସିବା ଦିନଠାରୁ ଏଇ ଜଙ୍ଗଲୀ ମହାପୁରୁଷ ଅଛନ୍ତି।
ଆଜ୍ଞା ଆଜ୍ଞା
ସେ ନିଜକୁ ସବୁବେଳେ ଜଙ୍ଗଲୀ ବୋଲି ମନେ କରନ୍ତି।
ଆଜ୍ଞା, ଆଜ୍ଞା।
ଜଙ୍ଗଲ ଭିତରେ ଆଶ୍ରମ ପରିବେଶଟି ଅତି, ଆପଣମାନେ ତ ସବୁ ଆଜି ହଜାର ହଜାର ଭକ୍ତ ଆସିବେ।
ପରିବେଶ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
ଆଜି 25,000 30,000 ଭକ୍ତମାନଙ୍କ ପାଇଁ ପ୍ରସାଦ ହେବ। ସମସ୍ତଙ୍କ ପାଖରେ, ସଙ୍କଟମୋଚନଙ୍କ ପାଖରେ ଆମର ଏଇ ଜଙ୍ଗଲୀ ମହାପୁରୁଷଙ୍କର ପ୍ରାର୍ଥନା, ହେ ପ୍ରଭୁ, ତୋ କୋଳକୁ ଯେଉଁ ପିଲାମାନେ ଆସିବେ, ଯେମିତି ଶ୍ରଦ୍ଧା କାହାକୁ ଗୋଟେ ଯେମିତି ଟିକେ ମଳି ଚଉ ନ ଛାଡ଼ୁ, ହସ ଖୁସି ଆନନ୍ଦରେ ଆସନ୍ତୁ, ତୁମକୁ ଦର୍ଶନ କରି ଆନନ୍ଦ ମନରେ ଯାଆନ୍ତୁ, ଏତିକି ହେଉଛି ପ୍ରାର୍ଥନା। ପ୍ରଭୁ ସଙ୍କଟମୋଚନ ମହାବାହୁ। ବର୍ତ୍ତମାନ ଆଶ୍ରମରେ ଚାଲିଛି ଯଜ୍ଞ ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ। ଆଜି ହେଉଛି ସଂକ୍ରାନ୍ତି ଦ୍ୱିତୀୟ ଦିନ, ଆଜି ହେଉଛି ଯଜ୍ଞର ଦ୍ୱିତୀୟ ଦିନ, କାଲି ହେଉଛି ପୂର୍ଣ୍ଣାହୁତି। ହଜାର ହଜାର ଭକ୍ତ ଆସିବେ, ପ୍ରଭୁ ସଙ୍କଟମୋଚନଙ୍କୁ ଦର୍ଶନ କରିବେ, ସାଧୁ କୃପା ଲାଭ କରିବେ, ନାମ ସଂକୀର୍ତ୍ତନ ଶ୍ରବଣ କରିବେ, ଆନନ୍ଦ ବଜାରରେ ମହାପ୍ରସାଦ ସେବା କରି ସାଙ୍ଗସାଥି ହେଇ ଆନନ୍ଦ ମନରେ ଗଲେ ପ୍ରଭୁ ସଙ୍କଟମୋଚନ ମହାବାହୁ ପରମ ପୁରୁଷ ଗୁରୁଦେବ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଙ୍ଗଳ କରିବେ। ଏତିକି ହେଉଛି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଠି ଯେମିତି କହିଲେ, ସେ ଆଶ୍ରମର ଜଣେ ସାଧୁ ଥିଲେ, ସବୁ ବିଷୟରେ ତ ଆପଣମାନଙ୍କୁ କହିଲେ, ଜଣେଇଲେ, ଆଉ ଭଲ ବି ଲାଗିଲା। ଆଉ ସେଠି ପ୍ରସାଦ ସେବନ ମାନେ 30,000 ଲୋକଙ୍କ ପାଇଁ ଯେମିତି କହିଲେ, ଆଉ ମହାବୀରଙ୍କ ଲୀଳା ବି ବୃତ୍ତ ବି ଆପଣଙ୍କ ସହିତ ଆଲୋଚନା କଲେ, ବହୁତ ବଢ଼ିଆ ଲାଗୁଛି। ପୀଠଟି ଦେଖିପାରୁଥିବେ, ଚାରିପାଖ ଲୋକ ହେଇନାହାନ୍ତି। ସେ କହିଲେ 12ଟା 1 ବେଳ ସୁଦ୍ଧା ବହୁତ ଲୋକ ହେଇଯାଇଥିବେ। ଯଜ୍ଞ ଚାଲିଛି। ନା ଟିକେଟ୍ ପଇସାଟା ଥିଲା
30 ଟଙ୍କା।
20 ଟଙ୍କା ଟିକେଟ୍ 10 ଟଙ୍କା କହୁଥିଲେ ବା?
ଦିଅ, 20 ଟଙ୍କା 20 ଟଙ୍କା ଦିଟା ଦିଅ। ସେମିତି କିଛି ନାହିଁ।
ତାମାନେ
ଶାଳାଙ୍କ କତିରେ ଭୋଗ କଲାକୁ ନନା 50 ଟଙ୍କା ଦିଅ।
ହଁ, ଏ ଭଲ ସୁବିଧା, ଭଲ ସୁବିଧା ଅଛି। ଯେତେ ଘର ଅଛି, ରହିବା ପାଇଁ ବି ସୁବିଧା ଗୋଟେ ରାତି ପାଇଁ ଆପଣମାନଙ୍କୁ ନିଶ୍ଚିନ୍ତ ମିଳିଯିବ ଏଠି। ଆମର ବର୍ତ୍ତମାନ ସୁଦ୍ଧା ଆମର ମହାବୀରଙ୍କ ଦର୍ଶନ ପାଇଯାଇଛି, ଭୋଗ ବି କରିଦେଇଛୁ। ଆଜି ଗୋଟେ ବଢ଼ିଆ ସିଷ୍ଟମ୍ ଲାଗିଲା, ଟିକେଟ୍ ମତଲବ ଯେଉଁ ଭୋଗ ଜରିରେ ଲେଖି ଦେଉଛନ୍ତି ନମ୍ବରଟା ଆଉ ଟିକନଟା ଦେଇ ଦେଉଛନ୍ତି। ଭୋଗ କଲେ ଆପଣମାନଙ୍କୁ ଡାକିବେ ସେ ଜରି ଦେଖିକି। ଆଉ ବଢ଼ିଆ ସିଷ୍ଟମଟା ଏଇଟା, ଭଲ ଲାଗିଲା ଆଉ ବହୁତ ଭଲ ଲାଗିଲା। ଶିଲନ ଦାଦା, କେମିତି ଲାଗିଲା ଠାକୁରଙ୍କ ପାଖରେ?
ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ଆମେ ଉପଭୋଗ କରୁଛୁ ଆଜି ରଜ ସଂକ୍ରାନ୍ତିଟା ପୁରା ଠାକୁରମୟ ଭାବ ବିହ୍ୱଳ, ପୁରା ବହୁତ ଆନନ୍ଦ ଲାଗିଲା। ଆଶା କରୁଛି ଆଜି ମହାବୀର ମନ୍ଦିରରେ ବୁଲି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଜଗନ୍ନାଥ ମନ୍ଦିର ଯିବା, ଆମେ ମହାବୀର ମନ୍ଦିରକୁ ପଳେଇ ଆସିଲୁ। ଜଗନ୍ନାଥ ମନ୍ଦିର ସମୟ ହେଇଗଲା, ଆମେ ବି ଯିବା। ଆଉ ଜଗନ୍ନାଥ ମନ୍ଦିର ଭିଡ଼ିଓଟା ନେକ୍ସଟ ବ୍ଲଗ୍ସରେ ଦେଖିବାକୁ ପାଇବେ ଆପଣ। ସେଇ ସମୟ ପାଇଁ ୱେଟ୍ କରନ୍ତୁ। ଆଉ ଦେଖିଲେ ତ ମହାବୀର ମନ୍ଦିର ଟୁର୍ ତ କଲେ। ଲୋକେସନଟା ହେଲା ଉଚଙ୍ଗ ପାଖରୁ ଆପଣମାନେ ଭିତରକୁ 30 କିଲୋମିଟର ଆସିବେ ପଚାରି ପଚାରି, ଆଉ 15 କିଲୋମିଟର, ସରି, 30 କିଲୋମିଟର କହିଦେଉଛି, 15 କିଲୋମିଟର ଆସିଯିବେ ପଚାରି ପଚାରି। ଆଉ ଆମର ଗୁଗୁଲ ମ୍ୟାଡ଼ାମ୍ ବି ଅଛନ୍ତି, ଆପଣମାନଙ୍କୁ ସାହାଯ୍ୟ କରିବେ। ଆଉ ଚାଲ ଯିବା ଜଗନ୍ନାଥ ମନ୍ଦିର ଭିଡ଼ିଓଟା ଆପଣମାନେ ନେକ୍ସଟ ବ୍ଲଗ୍ସରେ ଦେଖିବାକୁ ପାଇବେ। ରହୁଛି, ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତବ ତକ ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ।